ଓଡିଶାଡ୍ରାଇଭର ମହାସଙ୍ଘ ସ୍ଟେରିଙ୍ଗ ଛାଡ଼ ଆନ୍ଦୋଳନ କରିଛନ୍ତି ଓଡିଶାଡ୍ରାଇଭର ମହାସଙ୍ଘ। ସେମିତି ଦେଖିବାକୁ ମିଳିଛି କଟକଜିଲ୍ଲା ସାଲେପୁର ବ୍ଲକ ଖରାଖିଆ ଛକରେ। ଶହ ଶହ ଡ୍ରାଇଭର ସ୍ଟେରିଙ୍ଗ ଛାଡି ରାଜରାସ୍ତାରେ ଛିଡା ହୋଇଛନ୍ତି। ଯେଉଁ ଡ୍ରାଇଭର ଅମାନିଆ ହୋଇ ଗାଡି ଚଳାଉଛନ୍ତି, ତାଙ୍କୁ ବୁଝାଇ ସୁଝାଇ ଫୁଲହାର ଦେଇ, ଡ୍ରାଇଭର ପାଦ ଛୁଇଁ ବୁଝେଇ ସୁଝେଇ ବିଦା କରୁଛନ୍ତି। ଯେଉଁ ପର୍ଯ୍ୟନ୍ତ ସରକାର ଡ୍ରାଇଭର ଭାଇମାନଙ୍କ 9 ଦଫା ଦାବି ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ସ୍ଟେରିଙ୍ଗ ଛାଡି ରାଜରାସ୍ତାରେ ବସିବା ଦରକାର ପଡ଼ିଲେ ଡ୍ରାଇଭର ପିଲା ଛୁଆଙ୍କୁ ଆଣି ରାଜରାସ୍ତାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ସେ ରାସ୍ତା ଉପରେ ଯେଉଁ ଡ୍ରାଇଭରମାନେ ତାଙ୍କର ଦାବି ନେଇ ପୂରଣ କରିବା ପାଇଁ ବସୁଛନ୍ତି, ସରକାର ତାଙ୍କ ପ୍ରତି ଦୃଷ୍ଟି ଦେବା ଦରକାର। କାହିଁକିନା ଆଗକୁ ଇଏ ସମସ୍ୟା ଯଦି ଲାଗି ରହିଲେ, ତାହେଲେ ଲୋକମାନଙ୍କ ଯାତାୟାତ, ବିଭିନ୍ନ ପ୍ରକାର ଜିନିଷର ଦରଦାମ ବୃଦ୍ଧିର ବହୁତ ସମ୍ଭାବନା ରହୁଛି। ତେଣୁ ଆଉ ଏମାନେ ବହୁତ ଲୋକମାନଙ୍କର ସେବା କରି ଆସୁଛନ୍ତି ଏବଂ ବର୍ତ୍ତମାନ ସେବା କରୁଛନ୍ତି। ସରକାର ୟାଙ୍କ ପ୍ରତି ଦୃଷ୍ଟି ଦେବା ଦରକାର। ସରକାର ବିଧାନସଭା, ରାଜ୍ୟସଭାରେ ବସିକି ଆରାମ କରୁଛନ୍ତି ଭୋଟ ପାଇକି, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଯଦି ଡ୍ରାଇଭରମାନଙ୍କର କଥା ନ ବୁଝାଯାଉ, ସେମାନଙ୍କ ପ୍ରତି କିଛି ନ୍ୟାୟ ନ କରାଯାଉ, ତାହେଲେ ଲୋକମାନେ ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହେବେ ଏବଂ ଦରଦାମ, ଜିନିଷର ଦରଦାମ ମଧ୍ୟ ଅହେତୁକ ରୂପରେ ବଢ଼ିବ। ଲୋକମାନଙ୍କର ଅସୁବିଧା ପାଇଁ, ଡ୍ରାଇଭରମାନଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି।
ମୁଁ ସାଲେପୁର ବ୍ଲକ ରାମେଶ୍ୱର ଜିପିର ଉପସଭାପତି ଭାବରେ ଓଡିଶାଡ୍ରାଇଭର ମହାସଂଘରେ ମୁଁ କାର୍ଯ୍ୟ କରୁଛି। ଆଜି ଆମର ଏ ଆନ୍ଦୋଳନ କରିବାର ମୁଖ୍ୟ କାରଣ ହେଉଛି, ସମ୍ବିଧାନ ହେଇଛି ତାର ନୀତି ନିୟମ ସବୁ ଲୋକଙ୍କ ପାଇଁ ସମାନ ଭାବରେ କାର୍ଯ୍ୟକାରୀ କରିବା ପାଇଁ, କିନ୍ତୁ ଏ ଡ୍ରାଇଭରଟା ଗରିବ ବୋଲିକିରି ଆ ପ୍ରତି ସେଇ ସମ୍ବିଧାନର ନିୟମ ଠିକ୍ ଭାବରେ କାର୍ଯ୍ୟକାରୀ ହେଉନି। ଏ କଥାଟା ମୁଁ ଆପଣମାନଙ୍କୁ କହିବାର ଉଦ୍ଦେଶ୍ୟ ହେଉଛି, ଆପଣମାନେ ଜାଣିଥିବେ ସବୁ କ୍ଷେତ୍ରରେ ଯାହାର ଯେଉଁ କ୍ଷେତ୍ରରେ ଅଭିଜ୍ଞତା ସମ୍ପନ୍ନ ହୋଇଥାଏ, ତାକୁ ସେଇ କ୍ଷେତ୍ରରେ ତାର ପ୍ରତ୍ୟେକ କାର୍ଯ୍ୟକୁ ଠିକ୍ ଭାବରେ ସମସ୍ତେ ଗ୍ରହଣ କରନ୍ତି। କିନ୍ତୁ ଆପଣମାନେ ବିଚାର କରି କୁହନ୍ତୁ, ଏ ରାସ୍ତାରେ ତ ଆଜ୍ଞା ସବୁ ବର୍ଗର ଲୋକ ଯିବା ଆସିବା କରନ୍ତି, କିନ୍ତୁ ପ୍ରକୃତରେ ଏ ରାସ୍ତା ଉପରେ ଗାଡ଼ି ଚଲାଇଲା ବେଳେ ସବୁଠାରୁ ଅଭିଜ୍ଞତା ସମ୍ପନ୍ନ ଲୋକଟା କିଏ? ନିଶ୍ଚିତ ଭାବରେ ଆପଣ ଆଜ୍ଞା ଇଏ ଡ୍ରାଇଭର। କାରଣ ଡ୍ରାଇଭରଟା ଯିଏ ହେଉଛି ଏତେ ସହଜରେ ହେଉନାହିଁ। ଅନେକ କିଛି ଅଭିଜ୍ଞତା ସାଉଁଟିଲା ପରେ ସେ ଡ୍ରାଇଭରଟି ହେଇଛି। କିନ୍ତୁ ରାସ୍ତାଘାଟରେ ଯଦି କେତେବେଳେ କୌଣସି ଲୋକର ଅସାବଧାନତା ପାଇଁ ଆକ୍ସିଡେଣ୍ଟ ହେଇଯାଉଛି, ସେଠି ସିଧାସଳଖ ଏଇ ଅଭିଜ୍ଞତା ସମ୍ପନ୍ନ ଲୋକ ଏ ଡ୍ରାଇଭରଟାକୁ ଦୋଷ ଦେଇ ତାକୁ ମାରଧର କରୁଛନ୍ତି। ଆପଣମାନେ ବିଚାର କୁହନ୍ତୁ, ସମ୍ବିଧାନରେ ଏମିତି ନିୟମ ଅଛି କି କୌଣସି ଲୋକ ଯଦି ଦୋଷ ତ୍ରୁଟି କରେ, ତାକୁ ସେଇ ଜାଗାରେ ହିଁ ଲୋକମାନେ, ସାଧାରଣ ଲୋକମାନେ ତାକୁ ମାରପିଟ କରିବେ? କିନ୍ତୁ ଏ ନିୟମ ଥିଲେ ବି ଆମ ଡ୍ରାଇଭରମାନଙ୍କ ପ୍ରତି ଏଇଟା କାର୍ଯ୍ୟକାରୀ ଠିକ୍ ଭାବରେ ହେଇପାରୁନି, ଯେଉଁଥିପାଇଁ ଏଇଭଳି ଅନେକ କିଛି ମାନେ ସମସ୍ୟା ପାଇଁ, ମାନେ ଯେଉଁଟାକି ମୌଳିକ ସୁବିଧାରୁ ଇଏ ମାନେ ଡ୍ରାଇଭରମାନେ ଅବହେଳିତ ହେବାରୁ ଆଜି ବାଧ୍ୟ ହୋଇକରି ଆମେ ଏ ରାଜରାସ୍ତାକୁ ଅବରୋଧ କରିଛୁ। ଡ୍ରାଇଭର ଭାଇମାନଙ୍କୁ ଆପଣମାନେ ଜାଣିଥିବେ, ଯିଏକି ଦିନ ରାତି ତା'ର ଜୀବନ ଉପରେ ବିପଦ ରଖି ଆପଣମାନଙ୍କର ସେବାର ସମସ୍ତଙ୍କ କାମରେ ଚାଷ କ୍ଷେତ୍ରରୁ ପାର୍ଲାମେଣ୍ଟ ଯାକେ ଏବଂ ଜନ୍ମରୁ ମୃତ୍ୟୁ ଯାକେ ବିଭିନ୍ନ କ୍ଷେତ୍ରରେ ଇଏ ସାହାଯ୍ୟ ସହଯୋଗ କରିଆସୁଛି। କିନ୍ତୁ ସେଇ ଡ୍ରାଇଭର ଯେତେବେଳେ ଆଜି ତା'ର ପରିବାରଟା କୌଣସି ଆକ୍ସିଡେଣ୍ଟ ତା ଡ୍ରାଇଭରଟା ମରିଯାଉଛି କିମ୍ବା ସେ ଡ୍ରାଇଭରଟା ପଙ୍ଗୁ ହେଇଯାଉଛି, ସେ ସେଠି ଏ ସରକାରକୁ ଭିକ୍ଷା ଥାଳି ଦେଇକି ତା ପରିବାର ମାଗୁଛି, ହେ ସରକାର, ଯେଉଁ ଡ୍ରାଇଭରଟା ସମାଜର ମଙ୍ଗଳ ପାଇଁ ଏତେ କାମ କରୁଛି, ସେ ଆଜି ଅନାଥ ହେଇଯାଇଛି ତା ପରିବାର, ତା ପରିବାରକୁ ସାହାଯ୍ୟ ସହଯୋଗ କରିବା ପାଇଁ ଆପଣ କିଛି ଚେଷ୍ଟା କରନ୍ତୁ। ଯଦି ସେଠି ସରକାର ଅଣଦେଖା କରୁଛନ୍ତି, ବାଧ୍ୟ ହୋଇକରି ଏ ଡ୍ରାଇଭର ଭାଇମାନେ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି। ଆମେ ଏହି ମିଡ଼ିଆ ମାଧ୍ୟମରେ ଆପଣମାନଙ୍କୁ ଏହି ଅନୁରୋଧ କରିବୁ, ଆମେ ବି ମଧ୍ୟ ଆପଣଙ୍କ ଭଳି ଜଣେ ସମାଜର ଲୋକ, ତେଣୁ ଆମ ପାଇଁ ସେଇଭଳି କିଛି ସୁବିଧା ସୁଯୋଗ କରାଯାଉ, ଯେଉଁଥିରେ କି ଡ୍ରାଇଭର ଭାଇମାନେ ଚଳିବା ବଞ୍ଚିବାରେ ତାଙ୍କର କିଛି ଅସୁବିଧା ନ।
ମୁଁ ଓଡିଶାଡ୍ରାଇଭର ମହାସଙ୍ଘ ସାଲେପୁର ଡ୍ରାଇଭର ମହାସଂଘରେ ବ୍ଲକ ସ୍ତରୀୟର ସଭାପତି ଅଛି, ତୋରାବ ଖାନ ଆଜ୍ଞା। ଦେଖନ୍ତୁ, ଆମର ପଞ୍ଚୁ ପାଣ୍ଡବଙ୍କୁ ଭାଇ କୋଟି କୋଟି ନମସ୍କାର, ଯେ ଆମକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଆମର ସ୍ଟେରିଙ୍ଗ ଛାଡ଼ ଆନ୍ଦୋଳନ ପାଇଁ ଡାକରା ଦିଆହେଇଛି। ଆଉ ଆମେ ସବୁ ସାଲେପୁରରୁ, ଓଡ଼ିଶା ସାରାରୁ ଟୋଟାଲ ଆମେ ଭୁବନେଶ୍ୱର ଯାଇକି ଦାବିପତ୍ର ଦେଲୁ, କିନ୍ତୁ ଆମର କୌଣସି ଦାବିରେ କୌଣସି ସରକାର ଶୁଣିଲେନି। ଏଇଥିପାଇଁ ଆଜି ଆମେ ବିଚ୍ ରାସ୍ତାରେ ବସିଛୁ। ଆଉ ଯେଉଁ ଆପଣ କହିଲେ କି ଦାବି ହେଉଛି ଇନ୍ସୁରାନ୍ସ ଅଛି, ଆଉ ଆମର ଟା ଅଛି, ଆଉ ଇନ୍ସୁରାନ୍ସ ଅଛି, ଆଉ ସବୁ ପାର୍କିଂ ପାଇଁକା ଦାବି କରାହେଇଛି, ପିଲା ପାଠ ପଢ଼ିବା ପାଇଁକା ଯେଉଁ କିଛି ଛାଡ଼ ପାଇଁ, ଏଇସବୁ ଆମର ଦାବି ଅଛି। କିନ୍ତୁ ଆଜି ଯାକେ ଆମର ସରକାର କିଛି ଶୁଣୁନାହାନ୍ତି। ଏଇଥିପାଇଁ ଆମେ ରାସ୍ତାରେ ବସିଛୁ ଆଜ୍ଞା। ଦେଖନ୍ତୁ, ଆମେ ତ ଯାଇ ଯାଇକି ଆମେ ଏଇଟା ଆମର ଲାଷ୍ଟ ଶେଷ ସୀମା ଟପିବାରୁ ଆମେ ବିଚ୍ ରାସ୍ତାରେ ବସିଛୁ। କିନ୍ତୁ ଆଗାମୀ ଦିନରେ କାଲି, ଆଜି ସୁଦ୍ଧା ଯଦି ନ ବୁଝିଲେ, ତାହେଲେ କାଲି ଆମର ପିଲା ଛୁଆ ବି ଆସିକି ବିଚ୍ ରାସ୍ତାରେ ବସି।
ଆମର ରାଜ୍ୟ ସଭାପତି ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେ ନିର୍ଦ୍ଦେଶ କ୍ରମେ ଆମେ କାମ କରୁଛୁ। ଆମ୍ବୁଲାନ୍ସ, ଫାୟାର ଗାଡ଼ି, ସ୍କୁଲ ଗାଡ଼ି, କ୍ଷୀର ଗାଡ଼ି, ପେପର ଗାଡ଼ି, ବିଭିନ୍ନ ବିଭିନ୍ନ ଗାଡ଼ି, ସରକାର ମୋ ବସ୍ ବି ଆମେ ଆଜି ତାଙ୍କୁ ଛାଡ଼ିବାକୁ ଦେଇଛୁ। କାଲିକି ତାଙ୍କୁ ମନା କରୁଛୁ, କାଲିକି ସେ ଆଉ ଗାଡ଼ି ଆଣିବେ ନାହିଁ, କାହିଁକିନା ଆମେ ପେଟ ପାଳନ ପାଇଁ ଆମେ ବସିଛୁ। ଆପଣ ବି ଡ୍ରାଇଭର, ଆପଣ ବି ଗାଡ଼ି ଚଲାଉଛନ୍ତି, ସରକାର ପାଖରେ ଆପଣଙ୍କର ବି ରେଗୁଲାର ହେଇନି ଏପର୍ଯ୍ୟନ୍ତ, ଆପଣ ବି ଡ୍ରାଇଭରରେ ଗଣତି ଅଛନ୍ତି। ନିହାତି ଆମେ ତାଙ୍କୁ ବୁଝେଇ ବାଝେଇ ଦେଉଛୁ, ଭାଇକି ମୁଣ୍ଡିଆ ମାରୁଛୁ, ଫୁଲମାଳ ପକାଉଛୁ, ଭାଇକି ବୁଝେଇ ଛାଡ଼ୁଛୁ, କାଲିଠୁ ଆଉ ଭାଇ ଗାଡ଼ି ଆଣିବେ ନାହିଁ। ଆମ ହକ୍ ଆଉ ଯେପର୍ଯ୍ୟନ୍ତ ସରକାର ନ ବୁଝିଛନ୍ତି, ଆମେ ଏମିତି ରାଜରାସ୍ତାରେ ବସିବୁ। ଆଉ କାଲିଠୁ ଆମେ ରାଜରାସ୍ତାରେ ଆଜି ସରକାର ଆମ କଥା ନ ବୁଝିଲେ ଆଜି ସନ୍ଧ୍ୟା ଭିତରେ ନିହାତି ଆମେ କାଲି ଆମ ସଂସାର ନେଇକି ଆମେ ରାଜରାସ୍ତାରେ ବସିବୁ, ସରକାରଙ୍କୁ ଦେଖାଇଦେବୁ। 2024 ଇଲେକ୍ସନରେ ଆମେ ସମସ୍ତେ ଭୋଟ ବର୍ଜନ କରିଦେବୁ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।